ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ନିଲମ୍ବିତ ହେଲେ ପୋଲିସ କମିଶନରଙ୍କ ସହ ଏସିପି, ଡିସିପି ଓ ଷ୍ଟାଡିୟମ ଇନଚାର୍ଜ। ତେଣେ ଆରସିବି ଓ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ଏତଲା। ଆୟୋଜନରେ ଗୁରୁତର ତ୍ରୁଟି ଦର୍ଶାଇ ଅପରାଧିକ ମାମଲା ରୁଜୁ। ବଦଳିଲେ ଦୁଇଟି ଜିଲ୍ଲାର ଏସ୍ପି। 2012 ବ୍ୟାଚ୍ ଆଇପିଏସ୍ ମଟକର ସନ୍ଦୀପ ସମ୍ପତ ଭଦ୍ରକରୁ ଗଲେ ନବରଙ୍ଗପୁର। କେନ୍ଦୁଝର ଅତିରିକ୍ତ ଏସ୍ପି ମନୋଜ କୁମାର ରାଉତ ହେଲେ ଭଦ୍ରକର ନୂଆ ଏସ୍ପି। ଭଦ୍ରକ ଏସ୍ପିଙ୍କ ବଦଳିକୁ ନେଇ ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲି ଲୋକାର୍ପିତ ହେବ ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ୍। ଲୋକାର୍ପଣ କରିବେ ପିଏମ୍ ମୋଦି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଜନଜୀବନ ଉପରେ ପଡ଼ିବ ସକାରାତ୍ମକ ପ୍ରଭାବ। 1500 କୋଟି ଟଙ୍କାରେ ନିର୍ମିତ ହୋଇଛି ବ୍ରିଜ୍। ମିଶ୍ର ମହୁଆ ମୈତ୍ରାଙ୍କ ହାତଗଣ୍ଠି, କନ୍ୟା 50କୁ ବର 65। ମେ 3ରେ ବର୍ଲିନରେ ହାଇପ୍ରୋଫାଇଲ ପଲିଟିସିଆନଙ୍କ ଲୁଚା ଛପା ଡେଷ୍ଟିନେସନ ୱେଡିଂ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଟ୍ୱିଟରରେ କେକ୍ କଟା ଫଟୋ ସେୟାର କଲେ ମହୁଆ। ଡିଏସ୍ପିଙ୍କ ଗାଡ଼ି ଧକ୍କାରେ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଟିଟିଲାଗଡ଼ ଏନ୍ଏଚ୍ 26ରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଦେଓଗାଁ ଡାକବଙ୍ଗଳା ଛକ ନିକଟରେ ଉତ୍ତ୍ୟକ୍ତ ଲୋକ କରିଥିଲେ ରାସ୍ତା ରୋକ। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ କଳାହାଣ୍ଡି ହେଡକ୍ୱାର୍ଟର ଡିଏସ୍ପି ଲୋକନାଥ ସାହୁ ଥିବା ଅଭିଯୋଗ। ବିଧାୟକଙ୍କୁ ଆତ୍ମଘାତୀ ସାଜିବ କି ଶିକ୍ଷକ ବଦଳି କୋଟା? କ୍ଷମତା ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କୁ ଶିକ୍ଷକ ସଂଘର ଅପିଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ରାସନାଲାଇଜେସନ ଆଧାରରେ ହେଉ ଟ୍ରାନ୍ସଫର ସୁପାରିଶ। ଏବେ ସୁଦ୍ଧା 20 ଲକ୍ଷ ରାସନ କାର୍ଡର ହୋଇନି ଇ କେୱାଇସି। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଜୁନ୍ରେ ସରିଯିବ ଯାଞ୍ଚ ପ୍ରକ୍ରିୟା। ଅବଧି ସରିବା ପରେ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ପ୍ରାୟ 95% ଲୋକଙ୍କର ସରିଲାଣି ଅନଲାଇନ୍ ଭେରିଫିକେସନ। ଏବଂ ବିରାଜିଲେ ସୀତାରାମ। ଅଯୋଧ୍ୟା ରାମ ଦରବାରର ହେଲା ପ୍ରାଣ ପ୍ରତିଷ୍ଠା। ଭକ୍ତ ହନୁମାନଙ୍କ ସମେତ ତିନି ଭାଇଙ୍କ ବିଗ୍ରହର ବି ମିଳିଲା ଦର୍ଶନ। ଗଣେଶ ଓ ସୂର୍ଯ୍ୟଙ୍କ ସହ ଆଠ ବିଗ୍ରହଙ୍କ ପ୍ରତିଷ୍ଠା। ପିଏମ୍ ମୋଦି କହିଲେ, ଅଯୋଧ୍ୟା ପୁଣି ଏକ ଗୌରବମୟ ମୁହୂର୍ତ୍ତର ସାକ୍ଷୀ।